ବାଡ଼ି ପିଜୁଳିରୁ ଅଧା ଭାଗ ନଉଥିଲା।
ହଁ, ସେ ମୋ ଠାରୁ ସବୁ ଜିନିଷରେ ଅଧା ଅଧା ଭାଗ ନେଉଥିଲା। ଆଉ ଭାଗ ନଦେଲେ ସେ ମୋ ସହିତ ବହୁତ କଳି କରୁଥିଲା। ହେଲେ ମୋ ଭାଗ୍ୟ ଭଲ, ଆଜି ସେ ମୋ ଠାରୁ ବହୁତ ଦୂରକୁ ଚାଲି ଯାଇଛି। ଆଉ ତା ନ ହେଇଥିଲେ ମୋ ସ୍ୱାମୀଠୁ ମଧ୍ୟ ମୋ ଠାରୁ ଅଧା ଭାଗ ମାଗିଥାନ୍ତା।
କିଛି ଲୋକ ଭାଗକୁ ନେଇ ବଞ୍ଚନ୍ତି, ଆଉ କିଛି ଲୋକ ଭାଗକୁ ନେଇ ବଞ୍ଚନ୍ତି। ତଥାପି ତମ ସଂସାରର ଯାହାର 50% ସେୟାର, ମୁଁ ସେ ରୁବି ମ୍ୟାଡ଼ାମକୁ ଦେଖିବାକୁ ଚାହେଁ।
ମୁଁ ସେଇ ରୁବି। ଦୟାକରି ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଜାଣିବା ତମର କଣ ଦରକାର?
ପ୍ଲିଜ କୁହନ୍ତୁ ନା।
ମୋ ନାଁ ରୋହିତ।
ବାପାଙ୍କ ନାଁ ନିଶ୍ଚୟ ହରିଶ୍ଚନ୍ଦ୍ର ହେଇଥିବ।
ଏ କଥା ତମେ କେମିତି ଜାଣିଲ?
କୁହ, କେମିତି ଜାଣିଲ ତମେ? ମୁଁ କହୁଛି?
ନାଇଁ, କାରଣରେ ହରିଶ୍ଚନ୍ଦ୍ରଙ୍କ ପୁଅଙ୍କ ନାଁ ରୋହିତ ତ, ସେଇଥିପାଇଁ ଅନୁମାନ କରି କହିଦେଲି।
ମିଛ କହୁଛ ତମେ। ଥରେ ମତେ ଦେଖି ଚମକି ପଡ଼ିଲ। ସଉତୁଣୀ ହେଇ ମଜା ମଜା କରି ଘର ଭିତରକୁ ଦବ। ଆଉ ଆଜି ରୋହିତ ବାବୁଙ୍କ ବାପାଙ୍କ ନାଁ କହିଲ। ସତ କଥା, ୟା ଭିତରେ କଣ ରହସ୍ୟ ଲୁଚି ରହିଛି? କୁହ ପରା କହୁଛି।
ନା, କିଛି ରହସ୍ୟ ନାହିଁ।
ଅଛି, ତମେ ଜଣେଇବାକୁ ଚାହୁଁନ। ପୃଥିବୀରେ ଯେତେ ସବୁ ସଉତୁଣୀ ଅଛନ୍ତି, ସମସ୍ତଙ୍କ ଭିତରେ ଭାରତ ପାକିସ୍ତାନ ନାହିଁ। ହେଲେ ତମେ କାହିଁକି ଏତେ ଭଲ ପାଉଛ?
କୁହ, କାହିଁକି ଏତେ ଭଲ ପାଉଛ? ମତେ ତ ଲାଗୁଛି ତମେ ହଉଛ ସେଇ ଝିଅ ଯିଏକି ରିତିକାର ରୁବି ପାଲଟି ଯାଇଛି।
ନା, ମୁଁ ରିତିକା ନୁହେଁ, ରୁବି। ନା।
ଭାଗ ନଦେଲେ ତମେ କଳି କରୁନଥିଲ? ତମ ନାଁର ମାନେଟା ହଉଛି ହଁ। ମତେ ଲାଗୁଛି ତମେ ଏଇଟା ମିଛ କହୁଛ। ଯଦି ତମେ ସତ କହୁଛ, ତାହେଲେ ମୋ ମୁଣ୍ଡରେ ହାତ ରଖି କହିଦିଅ, କହିଦିଅ ତମେ ସତ କହୁଛ ବୋଲି।
ମୁଁ ଜାଣିଛି ତମେ ସହିତ ରୁବି।
ନା, ମୁଁ ରୁବି ନୁହେଁ, ରିତିକା।
କେତେ ଦିନ ଭୁଲ ଥିଲି, କହିଥିଲି ତୁ। ଆଜି କେମିତି
ବୋଉ ମରିଯିବା ପରେ ମୁଁ ରୋହିତକୁ ଧରି ରାସ୍ତା କଡ଼ରେ କାନ୍ଦୁଥାଏ। ଆଉ ଏତିକି ବେଳେ ଜଣେ ବାବୁ ଆସି ଆମକୁ ସହରକୁ ନେଇଗଲେ। ତାଙ୍କରି ଘରେ ରହିଲା ପରେ କିଛି ଦିନ କେଜାଣି କଣ ହେଲା, ସେ ଆମକୁ ଘରୁ ବାହାର କରିଦେଲେ। ଭାବିଲି କାମ କରି ରୋହିତକୁ ପାଠ ପଢେଇବି, ହେଲେ ପାରିଲିନି। ଶେଷରେ ମୁଁ ତାକୁ ଅନାଥ ଆଶ୍ରମରେ ଛାଡ଼ିଦେଲି। ଆଉ ଏଇ ସମୟରେ ମୋ ଜୀବନରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା ଯେ ମୁଁ ଓଡ଼ିଶାରୁ ମୁମ୍ବାଇ ଚାଲିଗଲି। ଆଉ ସେଇ ମହାନଗରୀର ପାଣି ପବନ ମତେ ରିତିକାର ରୁବି ସଜେଇ ଦେଲା। ଆଉ ଓଡ଼ିଶା ଆସିଲା ପରେ ଅନେକ ଥର, ଅନେକ ଥର ମୁଁ ଲୁଚି ଛପି ଠାକୁରପଟଣା ଯାଇଛି, ହେଲେ ତମମାନଙ୍କୁ କାହାରିକି ପାଇଲିନି। ମୁଁ କନଫର୍ମ ହେଇଗଲି ବାପା ତତେ ବିକ୍ରି କରିଦେଇ ଏ ଗାଁ ଛାଡ଼ି ଚାଲି ଯାଇଛନ୍ତି। ହେଲେ ଯୋଉଦିନ ତୁ ଏ ଘରକୁ ମୋ ସଉତୁଣୀ ହେଇ ଆସିଲୁ, ସେଦିନ ଜାଣିଲି ବାପା ତତେ ବିକ୍ରି କରିନାହାନ୍ତି। ତୁ ସିନା ମିଳିଗଲୁ, ହେଲେ ଆଜି ପର୍ଯ୍ୟନ୍ତ ମୋ ଭାଇ ମତେ ମିଳିଲାନି। ଅନେକ ଲୋକଙ୍କୁ ପଚାରିଛି ତା ଠିକଣା, ହେଲେ କେହି ତା ଠିକଣା କହିପାରିଲେନି, କହିପାରିଲେନି।
ତା ଠିକଣା ମୁଁ ତମକୁ ଦେବି। ମୁଁ ରୋହିଦାସ ମହାପାତ୍ର, ସବ୍ ଇନ୍ସପେକ୍ଟର, ଟାଉନ ଥାନା। ମୁଁ ସେଇ ହତଭାଗ୍ୟ ରୋହିତ, ଯାହାକୁ ତୁ ଅନାଥ ଆଶ୍ରମରେ ଛାଡ଼ିଦେଇ ଓଡ଼ିଶାରୁ ମୁମ୍ବାଇ ପଳେଇଥିଲୁ। କେବେ ବି ପଚାରିବାକୁ ଚାହିଁଲୁନି ତୁ କେମିତି ଅଛୁ। 20 ବର୍ଷ ବିତିଗଲା ପରେ ତମମାନେ ମୋ ଠିକଣା ଖୋଜୁଛ। ମୁଁ ବଞ୍ଚିଛି କି ମରିଛି ଜାଣିବାକୁ ଚାହୁଁଛ।
ରୋହିତ, ତାମାନେ ତୁମର ସେଇ ରୋହିତ?
ହଁ, ମୁଁ ସେଇ ରୋହିତ। ସେ ନାଁକୁ ରୋହିତ ଆସିକି ତାଙ୍କ ପାଖରେ ସଜେଇ ଦେଇଛି। ଅନେକ ଥର ତୋ ସାମ୍ନାକୁ ଯାଇଛି, ଅନେକ ଥର ତୋ ଭିତରେ ମୋ ବଡ଼ ଭଉଣୀକୁ ଖୋଜିଛି, ହେଲେ ତୁ କେବେ ପାଖକୁ ଡାକିଲୁନି, କେବେ କାନ ଧରି କହିଲୁନି ତୁ ମଧୁ।